ଆଜି ନାଗାର୍ଜୁନ ଭେଷର ଯାହା ନୀତି ଅଛି, ସେଇଟା ଶ୍ରୀମନ୍ଦିର ଭିତରେ, ଗର୍ଭଗୃହ ଭିତରେ ଚାଲିଛି। ନାଗାର୍ଜୁନ ଭେଷ ସରିଯାଇଛି। ଏବେ ଆମର ଆଶା ଅଛି ପ୍ରାୟ 1.5-2 ଘଣ୍ଟା ଭିତରେ ଭୋଗମଣ୍ଡପ ପରେ ସେଇଟା ନୀତିଟା ଶେଷ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରାୟ ବର୍ଷ ତଲେ ଯେତେବେଳେ ଆମେ 75 ମିଟର କରିଡ଼ର ଏସବୁ କାର୍ଯ୍ୟକ୍ରମ ହାତରେ ନେଇଥିଲୁ, ତାର ଗୋଟେ ମୁଖ୍ୟ ଆମେ ଭାବୁଥିଲୁ କି ନାଗାର୍ଜୁନ ଭେଷ ଯେତେବେଳେ ହେବ, ବହୁତ ସଂଖ୍ୟାରେ ଲୋକ ଆସିବେ। ଲେକିନ୍ ଆଜି ଯାହା କରୋନା ଭୂତାଣୁ ରୋଗ ଅଛି, ସେ ତାର ସଂକ୍ରମଣ ଯାଏଁ ଲୋକମାନେ ଆସିପାରିନାହାନ୍ତି, ଡିଭୋଟିଜ୍ ମାନେ ଦେଖିପାରିନାହାନ୍ତି। और ଏଇଟା ଗୋଟେ ଦୁର୍ଲଭ ଭେଷଟା, ଯାହାକି ପ୍ରାୟ 30 ବର୍ଷ ପରେ ଆଜି ହେଉଥିଲା। ସେ ପାଇଁ ନିଶ୍ଚୟ ସମସ୍ତଙ୍କ ମନରେ ଟିକେ ରହିଛି କି ଏଇଟା ଗୋଟେ ଏଇ କରୋନା ଏଇ ସମୟରେ ହେଲା, ଯେଉଁ ସମୟରେ କି ନାଗାର୍ଜୁନ ଭେଷ ଆସିଥିଲା। ଲେକିନ୍ ସମସ୍ତଙ୍କର ଯାହା ସହଯୋଗ ରହିଛି, ପୁରୀର ବାସିନ୍ଦାମାନଙ୍କର, ପୁରା ଓଡ଼ିଶାର ସମସ୍ତଙ୍କର, ସବୁ ଜଗନ୍ନାଥ ପ୍ରେମୀଙ୍କର ପୁରା ବିଶ୍ୱରେ, ସେଇଟା ବି ଗୋଟେ ଅନୁକରଣୀୟ ଜିନିଷଟା। ଆପଣମାନେ ଦେଖିଛନ୍ତି, ବହୁତ ଶୃଙ୍ଖଳାଗତ ଭାବରେ ଯାହା ରାତିରେ ବି ଭେଷ ବି ଆସିଲା, ସେଟାରେ ବି କିଛି ଅସୁବିଧା ହେଇନାହିଁ। ସବୁ ପୁରା ଶୃଙ୍ଖଳାଗତ ଭାବରେ ଚାଲି ରହିଛି। और ଆମର ଆଶା ଅଛି, ୟା ପରେ ଯାହା ନେକ୍ସଟ 2 ଦିନ 3 ଦିନର ପ୍ରୋଗ୍ରାମ୍ ଅଛି ପୂର୍ଣ୍ଣିମା ଯାଏଁ, ସେ ସବୁ ବି ସମ୍ପୂର୍ଣ୍ଣ ଯେଉଁ ଆମର ନୀତିର ନିୟମ ରହିଛି, ଯାହା ଆମର ସେଡ୍ୟୁଲ୍ ରହିଛି, ସେ ହିସାବରେ ସମ୍ପୂର୍ଣ୍ଣ ହେବ। ମୁଁ ଏଇ ପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ବି ଦେବାକୁ ଚାହୁଁଛି। ଟିକେ ଦୁଇଟା ନିଜ ଭିତରେ କିଛି ଡିଫରେନ୍ସ ଅଫ୍ ଓପିନିଅନ୍ ଥିଲା। ମୁଁ କହିବି ନାହିଁ କି କିଛି ବିବାଦ ଥିଲା। ଗୋଟେ ଡିଫରେନ୍ସ ଅଫ୍ ଓପିନିଅନ୍ ବହୁତ ଥରେ କେଉଁ ଜିନିଷରେ ହେଇଯାଏ। ସେଟା ପାଇଁ ଆଜି ସନ୍ଧ୍ୟାରେ ଗୋଟେ ବୈଠକର ବି ପ୍ରୟୋଜନ କରାହେଇଛି। ସେ ବୈଠକରେ ମୋର ଆଶା ଅଛି କି ସେ ବିବାଦଟା ଆଜିର ତ ଆମର ଯାହା ଭେଷ ଥିଲା, ସେଟା ଠିକ୍ ତାପରେ ଆରମ୍ଭ ହେଇକରି ଶେଷ ହେଇଛି। ବଟ୍ କାଲି ଅର୍ ପରଦିନ, ତାପରେ 3 ଦିନ ପାଇଁ ବି ଏଇ ଅର୍ଥରେ ଏଇ କଥାଟା ଯାହା ଗୋଟେ ଡିଫରେନ୍ସ ଅଫ୍ ଓପିନିଅନ୍ ଥିଲା, ସେ ଡିଫରେନ୍ସ ଅଫ୍ ଓପିନିଅନ୍ ନା ଆସୁ, ସେ ପାଇଁ ଆଜି ସମସ୍ତଙ୍କୁ ନେଇକରି ସନ୍ଧ୍ୟାରେ ଗୋଟେ ବୈଠକ ବସିବ। ବୈଠକ ବସିଲା ପରେ ମୋର ଆଶା ଅଛି କି କିଛି ଅସୁବିଧା ହେବନି, ଆମେ ଏଟାକୁ ସର୍ଟ ଆଉଟ୍ କରିବୁ।
ଲାଗି ହେଲା ପରେ କ'ଣ ତାର ବ୍ୟବସ୍ଥା?
ବେଶ ଲାଗି ହେଲା ପରେ ସେଇଟା ଆମେ ଯାହା ସେଦିନ ବି ଡିସ୍କସନ୍ ହେଇଥିଲା 36 ନିଯୋଗ ମିଟିଂରେ, ସେଇଟାକୁ ଆମେ ଆମ ପାଖରେ ରଖିବୁ ସଂଗ୍ରହାଳୟରେ ରଖିବା ପାଇଁ। ଆପଣମାନେ ଜାଣିଛନ୍ତି କି ଆମର ଅବଢ଼ା ସ୍କିମ୍ ଅଣ୍ଡରରେ ଗୋଟେ ସଂଗ୍ରହାଳୟ କରିବା ପାଇଁ ବ୍ୟବସ୍ଥା ହେଉଛି। ସେ ସଂଗ୍ରହାଳୟର ବି ଚିତ୍ରଟା ପୁରା ତାଙ୍କର ରୂପରେଖାଟା ତିଆରି ହେଇସାରିଛି। और ଆଜି ଆପଣମାନଙ୍କ ପାଇଁ, ଆମ ପାଇଁ ଗୋଟେ ଖୁସିର ଖବର କି ଯାହା ଏଇ 75 ମିଟର କାର୍ଯ୍ୟକ୍ରମ ହାତରେ ନିଆହେଇଥିଲା, ତାର ଯେଉଁ ଆଉଟର ଏକ୍ସେସ୍ ରୋଡ଼ ଥିଲା, ସେଟାର ବି ଟେଣ୍ଡର ଆଜି ପେପରରେ ବାହାରି ଯାଇଛି। ସେଟା ଗୋଟେ ନୂଆ ଗୋଟେ ଷ୍ଟେପ୍ ଆଜି ମୁଁ କହିବି, ନିଶ୍ଚୟ ଗୋଟେ ଫରୱାର୍ଡ଼ ଷ୍ଟେପ୍ ହେଇଛି। और ଆସନ୍ତା ସମୟରେ ଯାହା ଯାହା କାର୍ଯ୍ୟକ୍ରମ ଅବଢ଼ା ସ୍କିମ୍ରେ ଆନାଉନ୍ସମେଣ୍ଟ ହେଇଛି, ସବୁ କାମ ହାତକୁ ନିଆଯିବ। और ମୋର ଆଶା ଅଛି କି ସମ୍ପୂର୍ଣ୍ଣ କାମ ସରିବ। ଯେ ବି ହୁଅନ୍ତୁ, ଯଦି ମୋବାଇଲରେ କିଛି ଭିତରେ ସୁଟିଂ ହେଉଛି और ଏମିତି କିଛି ଆମ ନଜରକୁ ଆସିଲା, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।